ଦେଶରେ ପୁଣି କଡ଼ା ଲେଉଟିଲାଣି କରୋନା। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 ସଂକ୍ରମଣ ଦେଶରେ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ 2 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଜୟନ୍ତ ପଣ୍ଡା। ସେ କହିଛନ୍ତି, ଆମ ରାଜ୍ୟରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତ ଟିକାକରଣ ସଫଳ ହୋଇଥିବାରୁ ରାଜ୍ୟରେ ଖୁବ୍ କମ୍ ରୋଗୀ ଚିହ୍ନଟ ହେଉଛନ୍ତି। ବାସ୍ନା ସ୍ୱାଦ ଯଦି ଜାଣିପାରୁନାହାନ୍ତି, ତେବେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। JN.1ରେ ଆକ୍ରାନ୍ତ ହେଲେ ବି ଏହା ସେତେ ସିଭିୟର ହେବ ନାହିଁ ଏବଂ ଚିକିତ୍ସା ପାଇଁ କଟକ SCB ପ୍ରସ୍ତୁତ ଅଛି। ବୃଦ୍ଧ ଏବଂ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ତେଣୁ ଭୟ ନୁହେଁ, ସତର୍କ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଏଇ ଷ୍ଟ୍ରେନ୍ ବିଷୟରେ ବିଶେଷ ଭୟଭୀତ ହେବା କଥା ନୁହେଁ, କାହିଁକିନା ଏଇଟା ଓମିକ୍ରନ୍ର ଗୋଟେ ସବଷ୍ଟ୍ରେନ୍, ଯାହାକି ମାଇଲ୍ଡ ଇନଫେକ୍ସନ୍ କରିଥାଏ। ଏଠି ରୋଗୀ ମୃତ୍ୟୁବରଣ କରିବାର ଆଶା ବହୁତ କମ୍ ଥାଏ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ହାର୍ଟ କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ବୟସ୍କ ଲୋକ, ଡାଇବେଟିକ୍, ସେମାନେ ହୁଏତ ଗୁରୁତର ହେଇପାରନ୍ତି। ଦ୍ୱିତୀୟ କଥା, କୋଭିଡ଼କୁ ଆମେ ଗୋଟେ ସାଧାରଣ ଭୂତାଣୁ ଭାବିକି ଅବହେଳା ମଧ୍ୟ କରିବା କଥା ନୁହେଁ, କାହିଁକିନା ତା'ର ଲଙ୍ଗ କୋଭିଡ଼ ଅଛି ଓ ଆଫ୍ଟର ଇଫେକ୍ଟ ମଧ୍ୟ ଅଛି, ଯାହାକି WHO health chief Swaminathan, Soumya Swaminathan କହିଛନ୍ତି। ତ ୟାକୁ ନେଇକି ଆମେ ଭୟଭୀତ ହେବା ନାହିଁ, କାହିଁକିନା ଆମେ ଟୀକା ନେଇଛେ, ଆମ ଦେହରେ ପ୍ରତିରୋଧକ ଶକ୍ତି ଅଛି। କିନ୍ତୁ ସତର୍କ ରହିବା।